ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପିଲା ସାହସୀ ହେବ କେମିତି।
ଆଜ୍ଞା, ଛୋଟ ପିଲାମାନଙ୍କୁ ଆମେ ଏମିତି କିଛି କାହାଣୀ ଶୁଣେଇବା ଯେଉଁଥିରେ ବୀର ଯୋଦ୍ଧାମାନଙ୍କର କାହାଣୀ ଥିବ, ତାହେଲେ ପିଲାମାନେ ସେଇ ଚରିତ୍ରରେ ନିଜକୁ ଦେଖିପାରିବେ ଆଉ ତାଙ୍କରି ଭଳି ହେବା ପାଇଁ ମଧ୍ୟ ଚେଷ୍ଟା କରିବେ। ତାହେଲେ ପିଲାମାନେ ସାହସିକତାର ସହିତ ଆଗକୁ ବଢ଼ିପାରିବେ।
ଛୁଆମାନେ ତ ଏମିତି ବି ସାହସୀ ହେଇଯାଉଛନ୍ତି, କାରଣ ତାଙ୍କର ଫୋନ୍ ଆଜିକାଲି ହେଇଗଲାଣି। ଫୋନ୍ ଦେଖି ପୁରା ସେ ସାହସୀ ହେଇଯାଉଛନ୍ତି ତାକୁ ଦେଖି।
ଓହୋ, ମାନେ ତୁମର କହିବା କଥା ଯେ ମୋବାଇଲରେ ବି ସାହସିକତାର ଦେଖିକିରି ସେ ମାନେ ଯାହା ଦେଖିକିରି ସାହସୀ ହେଇଯାଉଛନ୍ତି, ଏହା ତ କହୁଛ? ଆଚ୍ଛା, ଇଏ କହିଲେ ବୀର ଯୋଦ୍ଧାମାନଙ୍କର କାହାଣୀ ଶୁଣିଲେ ସାହସିକତା ବଢ଼ିଯିବ। ଆଉ ଜଣେ ଆମର ଆଜିକାଲି ଆଧୁନିକ ଷ୍ଟାଇଲରେ କହିଲେ ଯେ ନିଶ୍ଚିତ ରୂପେ ମୋବାଇଲ ଦେଖି ଦେଖିକିରି ସାହସିକତା ବଢ଼ିଯିବ। ଦର୍ଶକ ବନ୍ଧୁ, ଆପଣ ଟିକେ ଭାବିଲେ ପିଲା ଆମର ସାହସୀ କେମିତି ହେବ? ମୋବାଇଲ ଦେଖିକିରି ସତରେ କ'ଣ ସାହସିକତା ବଢ଼ିଯିବ?
ନାଇଁ ଆଜ୍ଞା, ମୋବାଇଲ କଥାରେ ମୁଁ ଏକମତ ନୁହେଁ, ବହି କଥାରେ ଏକମତ।
ତମ କଥାରେ ମୁଁ ବି ଟିକେ ଏକମତ ହେଉଛି। ତଥାପି କେମିତି ଆମେ ପିଲାକୁ ସାହସିକତା କରିବା ଆଉ ତାର ମୁଖ୍ୟ ପୁରୋଧା କିଏ, କିଏ ସାହସିକତା କରିବ, ନିଶ୍ଚିତ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିଯିବା, ନିଜକୁ ଟିକେ ମିଶେଇ ନେବା। ଜୀବ ପରମର ମିଳନ ପାଇଁ ରେ ମନ,
ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ସତ୍ୟ ପଥରେ ଯିବା, ସତ୍ୟ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର,
ବୁଝିବୁ ତୁ ହିଁ
ରେ ମନ, ବୁଝିବୁ ତୁ ହିଁ,
ପ୍ରଭୁ ବିନା ଦୁନିଆରେ କିଛି ତ ନାହିଁ,
ପ୍ରଭୁ ବିନା ଦୁନିଆରେ କିଛି ତ ନାହିଁ, ପ୍ରଭୁ ବିନା ଦୁନିଆରେ କିଛି ତ ନାହିଁ, ପ୍ରଭୁ ବିନା ଦୁନିଆରେ କିଛି ତ ନାହିଁ।
ସୌରଭ ବୋଲି ଗୋଟେ ପିଲାଟି ସବୁବେଳେ ଜେଜେମାଙ୍କ ପାଖରେ, ସେ ତାର ଜେଜେମାଙ୍କୁ ବହୁତ ଭଲ ପାଏ। ଜେଜେମା ତାକୁ ବଢ଼ିଆ, ଯେମିତି ଆମର ରାକେଶ ଭାଇ କହିଲେ, ସବୁ ବୀର ଯୋଦ୍ଧା ସେଇମାନଙ୍କ କାହାଣୀ ଗଳ୍ପ ଆକାରରେ ଯଦି ଆଜ୍ଞା ପିଲାମାନଙ୍କ ପାଖରେ ପହଞ୍ଚିବ ଆଜ୍ଞା, ସତ୍ ସାହିତ୍ୟ ହେଉଛି କଳ୍ପ ବୃକ୍ଷ ସଦୃଶ୍ୟ। ଯଦି ପିଲାମାନଙ୍କୁ ବାଳ ବିକାଶ କାହାଣୀମାଳା, ଗୋଟିଏ ଗୋଟିଏ ବହି ରହୁଛି ବାଳ ବିକାଶ କାହାଣୀମାଳା, ୟା ଦ୍ୱାରା ପିଲାମାନଙ୍କ ପାଖରେ ଯେମିତି ବୀର କେମିତି ହେବ, ଯୋଦ୍ଧା କେମିତି ହେବ, ପିତାମାତାଙ୍କୁ ସମ୍ମାନ କେମିତି ଦେବ, ବହିପତ୍ର ସଜାଡ଼ିକିରି କେମିତି ରଖିବ, ସେ ଆସିଲା ପରେ ଘରକୁ ଅତିଥି ଆଇଲେ ତାର ବ୍ୟବହାର କେମିତି ରହିବ, ଇଏ ସବୁ ବାଳ ବିକାଶ କାହାଣୀମାଳାର ଯେଉଁ ଗଳ୍ପର ସେଟ୍ ଗୁଡ଼ା ଅଛି, ଆ ଦେହରେ ଆଜ୍ଞା ବଢ଼ିଆକିରି ପିଲାମାନଙ୍କ ପାଇଁ ଲେଖା ହେଇଛି। କିନ୍ତୁ ଆଉ ଗୋଟେ ବଡ଼ କଥା ହେଲା, ଯଦି ଘରେ ଜେଜେବାପା ଜେଜେମା ଅଛନ୍ତି, ଆଗରୁ ଆଜ୍ଞା ଥିଲା, ଆଜି ଟିକେ ମାନେ ଯୌଥ ପରିବାରରୁ ଆମେ ଆସିକି ପହଞ୍ଚିଗଲେ ପୁରା ସୁଖୀ ପରିବାର, ଛୋଟ ପରିବାର, ଆମେ ଦୁଇ ଆମର ଏକ, ଆଉ ନାହିଁ, ଆମେ ତିନିରେ ସଂସାର। ଏ ତିନି ହେବାରୁ କ'ଣ ହେଉଛି ନା ପିଲାମାନଙ୍କ ପାଖରେ ଖବର ପହଞ୍ଚି ପାରୁନି ଯେ ଜେଜେମା କ'ଣ, ଜେଜେବାପା କ'ଣ, ସେ ଗପ କହନ୍ତି, ସେ ଗପରେ କ'ଣ ଥାଏ, ଏଗୁଡ଼ା ଜଣା ନଥାଏ। କିନ୍ତୁ ଏ ସୌରଭ କ'ଣ କରିଛି, ତା ଜେଜେମାଙ୍କ ପାଖରୁ ସବୁବେଳେ ଯେତେବେଳେ ବସିଲେ କହେ, ଜେଜେମା ଗୋଟେ ଗପ କହିଲ। ଦର୍ଶକ ବନ୍ଧୁ, ପିଲାମାନେ ଦେଖିବେ ଗପ ଶୁଣିବାକୁ ଭଲ ପାଆନ୍ତି। ପ୍ରଥମେ ଯେଉଁ ଆମେ ପ୍ଲେରେ ପଢ଼ାଉଛନ୍ତି, ନର୍ସରୀରେ ପଢ଼ାଉଛନ୍ତି କି ପ୍ରାରମ୍ଭ ବୋଧରେ ପଢ଼ାଉଛନ୍ତି, ଏଇଠି କିଛି ପାଠ ନଥାଏ। ପାଠ କ'ଣ ଥାଏ ନା ଗଳ୍ପ ଥାଏ, କାହାଣୀ ଥାଏ, ଯେଉଁଟାକି ପିଲାମାନଙ୍କ ମସ୍ତିଷ୍କ ଭିତରେ ପ୍ରବେଶ କରେ। ଛୋଟ ଛୋଟ ପ୍ଲେସ୍ ସେ ତିଆରି କରନ୍ତି ତାଙ୍କ ମୁଣ୍ଡ ଭିତରେ। ତେଣୁ ଇଏ ମା ଜେଜେମା ସବୁବେଳେ ଶିଖାନ୍ତି ଭଲ ଭଲ କଥା। କିନ୍ତୁ ଜେଜେମା ମାନଙ୍କ ପାଖରେ କ'ଣ ଆଉ ବୀର ସାହସୀ ଯୋଦ୍ଧାଙ୍କର କଥା ଅଛି? କଥା ନାହିଁ। ସିଏ ସବୁବେଳେ କ'ଣ, ସେ ବୁଢ଼ୀ ଅସୁରୁଣୀ ଗପ, ସେ ବନ ପରି ଗପ, ଏଇ ସବୁ କାହାଣୀ ଶିଖଉଥାନ୍ତି। ପିଲାଟି ପୁରା ଏକ ଲୟରେ ଖରାଦିନ ଜେଜେମା ପାଖରେ ବସି ବସିକିରି ସେ ଯେଉଁ ଦଉଡ଼ିଆ ଖଟରେ ଶୁଣୁଛି ଯିଏ ଜେଜେମା କହୁଛନ୍ତି। କାରଣ ଆଜ୍ଞା ଦର୍ଶକ ବନ୍ଧୁ, ଛୋଟ ପିଲାଙ୍କ ମୁଣ୍ଡରେ ଆମ ଭଳିଆ ଆଲତୁ ଫାଲତୁ ଇଏ ସିଏ କିଛି ପଶି ନଥାଏ। ପୁରା ବିନା ଲେଖା ବ୍ଲାକବୋର୍ଡ଼ ଆଜ୍ଞା, ଯେଉଁ ବ୍ଲାକବୋର୍ଡ଼ରେ ଆଗରୁ ଲେଖା ହେଇଯାଇଛି, ଆପଣ ସେ ବ୍ଲାକବୋର୍ଡ଼ ଲେଖିବାକୁ ଗଲେ ଡଷ୍ଟରରେ ଲିଭେଇବାକୁ ପଡ଼ିବ। ଆମେ ସବୁ ନା ଲେଖା ବ୍ଲାକବୋର୍ଡ଼ ଆଗରୁ ସବୁ ଭୁଲଭାଲ ମେଞ୍ଚେ ହେଇଛି।
ଆଜ୍ଞା, ଏ ଡଷ୍ଟରରେ ଲିଭୁନି, ଆଉ ଚେଷ୍ଟା କଲେ ବି ସେ କ'ଣ ଲିଭୁଛି? ଲିଭି ପାରୁନି। କିନ୍ତୁ ଛୋଟ ପିଲା ପୁରା କିଣା ବ୍ଲାକବୋର୍ଡ଼, ଏକଦମ ବଢ଼ିଆ କଳାପଟା, ଯାହା ଲେଖିବେ ନା ପୁରା ଛପି ହେଇଯିବ, ପୁରା ଏକଦମ ବଢ଼ିଆ କରି ଶୁଣନ୍ତି। ସିଏ ବସି ଶୁଣୁଛି। ଛୋଟ ପିଲା, ତା ମନ ଭିତରେ ଆସିଗଲା ଯେ ଜେଜେମା କହୁଛନ୍ତି ବନପରି, ବନପରି ହେଉଛି ଆମର କୂଳଦେବୀ। ସେ ପୁଣି ପଚାରି, ସେ କୂଳଦେବୀ କ'ଣ? ନା, ଯିଏ ଦେବାଦେବୀଙ୍କ ଭିତରେ ପ୍ରତ୍ୟେକ ମଣିଷଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ଗାଁରେ ଗୋଟିଏ ଦେବାଦେବୀ ଥାଆନ୍ତି, ଆମର ସେମିତି କୂଳଦେବୀ ହେଉଛନ୍ତି ବନଦେବୀ। ସେ କେଉଁଠି ଅଛନ୍ତି? ନା, ସେ ବନରେ ଅଛନ୍ତି। ଆଉ ଜଙ୍ଗଲରେ ଅଛନ୍ତି? କହିଲେ ହଁ। ଏ ଜେଜେମା, ମୁଁ ଦିନେ ତାଙ୍କୁ ଦେଖିବାକୁ ଯିବି। କହିଲେ ତୁ ଆଉ ଟିକେ ବଡ଼ ହେଇଯା, ଏଇ ଛୋଟବେଳେ ଯିବୁ ନା ଦେଖିବା ପାଇଁ, ତୁ ଟିକେ ବଡ଼ ହେଇଗଲେ ତୁ ବନ ପରିକି ଦେଖିବାକୁ ଯିବୁ। ଛୋଟବେଳୁ ଆଜ୍ଞା ବିନା ଲେଖା ବ୍ଲାକବୋର୍ଡ଼ରେ ଇଏ ସବୁ ଭର୍ତ୍ତି ହେଇଗଲା। ଧୀରେ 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 ପିଲାଟି ବଡ଼ ହେବାକୁ ଲାଗିଲା। ସବୁଦିନ ଜେଜେମା ଏଇ କଥା କହୁଥାନ୍ତି କହୁଥାନ୍ତି ଥାଏ, କିନ୍ତୁ ଯେତେବେଳେ ଦିନେ ମନ ହେଇଛି ଏ ବନ ପରିକି ମୁଁ ଦେଖିବାକୁ ଯିବି, ସେ ଯାଇକିରି ସେଇ ଜଙ୍ଗଲ ଭିତରେ ପହଞ୍ଚିଗଲା। ଜଙ୍ଗଲ ଭିତରେ ଯେତେବେଳେ ପ୍ରକୃତିକି ଦେଖିଦେଇଛି, ସେ ମନ ଭିତରେ କ'ଣ ଭାବୁଛି? ଏ ପ୍ରକୃତିର ସୌନ୍ଦର୍ଯ୍ୟ ଦେଖି ମନରେ ହେଲା ମହା ଖୁସି,
ମନରେ ହେଲା ମହା ଖୁସି, ମନରେ ହେଲା ମହା ଖୁସି।
ଏ ସବୁଜିମାରେ ପରିପୂର୍ଣ୍ଣ ଆନନ୍ଦ ହେଉଥାଏ ମନ।
ଆନନ୍ଦ ହେଉଥାଏ ମନ, ଆନନ୍ଦ ହେଉଥାଏ ମନ।
ଯେତେବେଳେ ଧୀରେ ଧୀରେ ବଡ଼ ହେଇଛି, ଦିନେ ସେଇ କଥା ଛୋଟବେଳୁ ଶୁଣିଥିବା କଥା ମନ ଭିତରେ ରହିଛି ଯେ ମୁଁ ସେ ବନ ପରିକି ଦେଖିବାକୁ ଯିବି। ସିଏ ଖାଲି ସହଯୋଗ କରୁଛି, ମୁଁ ଦେଖିବାକୁ ଯିବି। ଯାଇକିରି ପହଞ୍ଚିଗଲେ ଯେତେବେଳେ ବଣରେ ବା ଜଙ୍ଗଲରେ, ଯେତେବେଳେ ଗଛ ଲତା ଦେଖିଦେଇଛି, ଭାରି ଖୁସି ହେଇଛି। ଓହୋ, ଏମିତି ଜାଗାରେ ବନ ପରି ରହୁଛି, ଲୋକଙ୍କୁ ସାହାଯ୍ୟ କରୁଛି। ଏସବୁ ବୁଲୁ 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 ଟିକେ ଜଙ୍ଗଲର ଭିତରକୁ ଚାଲି ଯାଇଛି। ଯେତେବେଳେ ଭିତରକୁ ଚାଲି ଯାଇଛି, ସଞ୍ଜ ହେଇ ଆସୁଛି। ବୁଲୁ ବୁଲୁ ଏତେବେଳ ହେଇଗଲାଣି, ହେଲା ଉପରବେଳା ହେଇଛି ଯାଇଛି, ଆଉ ଟିକେ ସନ୍ଧ୍ୟାର ଆଗମନ ହେଇଗଲା। କହିଲା କ'ଣ ଚାରିଆଡ଼େ ଟିକେ ଅନ୍ଧାରୁଆ ଅନ୍ଧାରୁଆ ଆସିଗଲା, ମୁଁ ଏବେ ଯିବି। ହଠାତ୍ ତାକୁ ଲାଗିଲା ଯେମିତି ଆଉ କେହି ନାହାନ୍ତି, ଟିକେ ଏକଲାପଣ ଲାଗିଲା, ଟିକେ ଏକା ଏକା ଲାଗିଲା। ବୁଦା ମୂଳରେ କେହି ଟିକେ ଖସଖସ, ପତର ପଡ଼ିଲା ଟିକେ ଖଡ଼ଖଡ଼, ଟିକେ ଡର ଲାଗିଲା। ଫାଷ୍ଟ ଯେଉଁ ଭାବଟା ଥିଲା ଯେ ମୁଁ ଏକା ବୁଲୁଛି, ଭାରି ବଢ଼ିଆ ଦେଖାଯାଉଛି, ଏଇଠି ବନ ପରି ଅଛି, ସତେ କି ଯେମିତି ଭୂତ ଗପ ବି ଶୁଣିଛି। ହେଲା ବୁଦାମୂଳେ କିଏ ଖସଖସ କଲା, ଟିକେ ଦେହ ଚହରିଗଲା। କହିଲେ ଆଚ୍ଛା, ଏ ବୁଦାମୂଳେ କିଏ ଗୋଟେ ଖଡ଼ ଖଡ଼ କରୁଛି। ଟିକେ ବୁଲିକି ଅନେଇ ଦେଲା, ଦେଖିଲା କେହି କେଉଁଠି ନାହାନ୍ତି। ଛାତି ଭିତରଟା ଟିକେ ଧମ୍ କଲା, କହିଲା ଆଉ ବନ ପରି କି? ଆଉ ଜେଜେମାଙ୍କ କଥା ମନେ ପଡ଼ିଗଲା। ଜେଜେମା କହୁଥିଲେ ଜଙ୍ଗଲରେ ବନ ପରି ଅଛି, ଆଉ ଯିଏ ବିପଦରେ ପଡ଼ନ୍ତି ବନ ପରି ତାଙ୍କୁ ସହଯୋଗ କରନ୍ତି। ମୁଁ କ'ଣ ବିପଦରେ ପଡ଼ିଛି, ବନ ପରି ମୋତେ ସହଯୋଗ କରିବାକୁ ଆଇଛନ୍ତି କହିକିରି ଧଡ଼ିକିନି ଟିକେ ବୁଲି ପଡ଼ିଲା ବେଳକୁ ହଠାତ୍ ତାକୁ ଗୋଟେ ଧଳା ପିନ୍ଧିଥିବା ଛାୟା ମୂର୍ତ୍ତିଟା ଦେଖାଗଲା। ଯେମିତି ଦେଖି ଦେଇକିରି ଫଟକିନି ପୁଣି ଆଗକୁ ଅନେଇ ଦେଲା, କହିଲା ଆଲୋ ବାପା, କିଏ ଗୋଟେ ବୋଧେ ବନ ପରି ଯଦି ସିଏ ଏମିତି ଧଳା ଧଳା କାହିଁ ଦେଖାଯାଉଛନ୍ତି, ଆଉ କଥା କହୁନାହାନ୍ତି? କହିକି କହିଲା ମୁଁ ଟିକେ ଜୋରେ ଜୋରେ ଘରକୁ ପଳେଇବି। କହିକିରି ଯେମିତି ସିଏ ଜୋରେ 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 ପାଦ ପକଉଛି, ତାକୁ ଲାଗୁଛି ତା ପଛରେ ଯିଏ ଅଛି ସିଏ ବି ଜୋରେ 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 ଆ ଷ୍ଟେପ୍ ଯେମିତି ପଡ଼ୁଛି, ପଛର ଷ୍ଟେପ୍ ସେମିତି ପଡ଼ୁଛି। ସେ ଧଡ଼ିକିନି ଟିକେ ରହିଯାଇ ପୁଣି ଟିକେ ପଛକୁ ଅନେଇଦେଲା। ଭିତରେ ଭିତରେ ଥରୁଛି, କିନ୍ତୁ ଉପରେ ଗୋଟେ ସାହସ ଦେଖେଇ ଟିକେ ପଛକୁ ଅନେଇ ହଠାତ୍ କହିଲା, ଏ କିଏ ତୁମେ, ତୁମ ନାଁ କ'ଣ? ସେ ସମୟରେ ବନ ପର୍ବତ ବା ଜଙ୍ଗଲ ଭିତରେ ଆଉ କେହି ନଥିଲେ। ଆପଣ ଜାଣିଛନ୍ତି ନା, ସମୁଦ୍ର ପାଖକୁ ଯାଇକିରି ଯାହା ସମୁଦ୍ରରେ ପକେଇବେ ରିଟର୍ଣ୍ଣ ଆପଣ ପାଖକୁ ଆସିବ। ଜଙ୍ଗଲ ଭିତରେ ଆପଣ ଯିବେ, ଯାହା କହିବେ ଆପଣ ପାଖକୁ ଫେରିବ, ଫେରିବ ନା? ପିଟି ହେଇକିରି ପାହାଡ଼ ପର୍ବତରେ ପିଟି ହେଇକି ଆପଣଙ୍କ ପାଖକୁ ବ୍ୟାକ୍ କରିବ। ସେ ଯେତେବେଳେ କହିଲା, ଏ ତୁମେ କିଏ, ତୁମ ନାଁ କ'ଣ? ରିପିଟ୍ ଆସିଲା, ଏ ତୁମେ କିଏ, ତୁମ ନାଁ କ'ଣ? କହିଲା ଇଲୋ ବୋପା। ଆହୁରି ଟିକେ ସାହସ କଲା, କହିଲା ସିଏ ମୋତେ ବି ପଚାରୁଛି ମୁଁ କିଏ, ନାଁ କ'ଣ। ଚିନ୍ତା କଲେ ମୁଁ ଏଥର ଦୌଡ଼ିବି। ଯେତେବେଳେ ଦୌଡ଼ିବାକୁ ଚିନ୍ତା କରିକି ଆଉ ଟିକେ ଜୋରେ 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 ଷ୍ଟେପ୍ ପକାଉଛନ୍ତି, ଲାଗିଲା ପୁରା ପାଖକୁ ଆସିଲା ଭଳିଆ। ଇଏ ପୁରା ବୁଲି ପଡ଼ିଲେ, ଏ ମୋ ପଛରେ ଦୌଡ଼ିବୁନୁ କହୁଛି। ରିପିଟ୍ ଆଇଲା ସେପଟରୁ, ଏ ଦୌଡ଼ିବୁନୁ କହୁଛି। କହିଲା ଉଫ୍, ଇଲୋ କିଏ ସେ ମୋ ପଛରେ? ଜେଜେମା କହିଥିଲେ ବନ ପରି ତ ସାହାଯ୍ୟ କରେ, ଇଏ ବନରେ ଯୋଉ ପରି, ମୁଁ କ'ଣ ଯାହା କହୁଛି ସିଏ ବି ମୋତେ ସେଇଭଳିଆ କଥା କହୁଛି। ପୁରା ସାହସ ଧରିଲେ, କହିଲେ ସିଏ କହୁଥାଉ ଯା, ମୁଁ ଏବେ ଦୌଡ଼ିବି। ହାତ ମୁଠା ମୁଠା କରି ଏକଦମ ଘର ମୁହାଁ ହେଇକି ଦୌଡ଼ି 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 ଆସି ଘର ଭିତରେ ପଡ଼ିଗଲେ, ମୂର୍ଚ୍ଛା ଚାଲିଗଲେ। ବହୁତ ସମୟରେ ଆଜ୍ଞା ଏମିତି ହୁଏ, ଆପଣମାନେ ଅନୁଭବ କରିଥିବେ ଯେଉଁଦିନ ଆପଣ ଡରିବେ। ମୋର ଜଣେ ଭାଇ ଥିଲେ, ମୋ ଭାଇ ସେ ଭାରି ମାଛ ଧରାଳି, ମାଛ ପ୍ରିୟ। ରାତି ଅଧରୁ ଗୋଟିଏ ପୋଳୁଅ ନେଇକିରି ସେ ମାଛ ଧରିବାକୁ ଯାଇଛନ୍ତି। ମାନେ ଏତେ ନିଶା, ସେ ମାଛ ଯେତେବେଳେ ଯେତେ ଥର ପୋଳୁଅ ପକାଉଛନ୍ତି ସେତେ ସମୟ ଲାଗୁଛି ସିଏ ଏପଟରେ ପୋଳୁଅ ପକାଉଛନ୍ତି ନଦୀର ଆର ପଟରେ ଆଉ ଜଣେ କିଏ ସେମିତି ପୋଳୁଅ ପକାଇବାର ଶବ୍ଦ କରୁଛି। ସିଏ ଏମିତି ଡରିଗଲେ ଯେ ମାଛ ଧରିକିରି ଆସିଲେ, କିନ୍ତୁ ଲାଗିଲା ମୁଁ ଯେତେବେଳେ ଆସୁଛି ମୋ ପଛରେ ଆଉ କିଏ ଆସୁଛି। ସିଏ ପୁରା ଆସିକିରି ଘରେ ଏମିତି ପଡ଼ିଗଲେ, ରକ୍ତବାନ୍ତି କରି ପକେଇଲେ, ସେ ତାଙ୍କ ଜୀବନ ଚାଲିଗଲା। ବେଳେବେଳେ ଏମିତି ହୁଏ, ତମେ ନିଜକୁ ନିଜର ପ୍ରତିଧ୍ୱନିକି ଶୁଣିକିରି ମଧ୍ୟ ମଣିଷ ବେଳେବେଳେ ଅଚେତ ହେଇଯାଏ। ଇଏ ପିଲାଟି କ'ଣ କରିଛି ନା ଦୌଡ଼ିକିରି ଆସିକି ଘରେ ପହଞ୍ଚି ଯାଇଛି, ପହଞ୍ଚିଗଲା ପରେ ସେନ୍ସଲେସ୍ ହେଇଯାଇଛି। ମା ବାପା ଦୌଡ଼ି ଆସିଲେ, ଆରେ ମୋ ପୁଅ କ'ଣ ହେଲା, ପୁଅ କ'ଣ ହେଲା? ଉଠେଇ ନେଇଗଲେ, ନେଇ ଖଟ ଉପରେ ରଖିଦେଲେ। ଗୋଡ଼ ଘଷା ଘଷି ସବୁ ପାଦ ତଳେ ତେଲ ମାରିକି ମା ଘଷୁଛି, ମୁଣ୍ଡ ଉପରେ ପାଣି ପଟି ପକାଉଛନ୍ତି। ଆରେ ବାପା କ'ଣ ହେଲା, କ'ଣ ହେଲା, କ'ଣ ହେଲା? ମୁହଁରେ ଟିକେ ପାଣି ଛିଞ୍ଚୁଛନ୍ତି, ପାଟିରେ ଟିକେ ପାଣି ଦେଉଛନ୍ତି। ଆରେ ପିଲାର ହେଲା କ'ଣ? ତାର ଯେତେବେଳେ ଟିକେ ଚେତା ଫେରୁଛି, ସିଏ ପୁରା ଚିଲଉଛି, ଏ ବନପରି, ଏ ବନପରି, ଏ ବନପରି, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ମା କହିଲା ମୋ ପୁଅ ଆଉ କେଉଁଠି କାଳେ ଡରିଛି କି? ନିହାତି ମୋ ପୁଅ ଡରିଛି, ନହେଲେ ବନପରି ବନପରି କାହିଁ ଏମିତି ହେଉଛି? କହିକିରି ମୁଣ୍ଡରେ ହାତ ମାରିଦେଲା। ମା କହୁଛି, ମା ବାବାରେ, ଏ ବନପରି ଯେ କୂଳ ଦେବୀ, ସେ କାର ଅନିଷ୍ଟ ନ ଭାବି,
ସେ କାର ଅନିଷ୍ଟ ନ ଭାବି, ସେ କାର ଅନିଷ୍ଟ ନ ଭାବି,
ଏ ଆମର ହାନି ନ କରନ୍ତି, ସର୍ବଦା ସାହାଯ୍ୟ କରନ୍ତି।
ସର୍ବଦା ସାହାଯ୍ୟ କରନ୍ତି, ସର୍ବଦା ସାହାଯ୍ୟ କରନ୍ତି।
ମା କ'ଣ କରୁଛନ୍ତି? ମୁଣ୍ଡରେ ହାତ ମାରୁଛନ୍ତି ଆଉ ବୁଝଉଛନ୍ତି ଯେ ଏ ବାବା, ଆରେ ବନପରି କ'ଣ ତମକୁ ଡରେଇଲେ? ବନପରି କାହାକୁ ଡରାନ୍ତିନି, ସିଏ କୂଳ ଦେବୀ ଆମର। ଦେବୀ ଆମର କ'ଣ ହୀନ କରନ୍ତି? ସେ ଆମକୁ ବା ସାହାଯ୍ୟ କରନ୍ତି। ପିଲା ଏମିତି ବଲ ବଲ କରି ଅନେଇଛି ମାଆକୁ, କିନ୍ତୁ ବୁଝିପାରୁନି ସେଇ ଯେଉଁ ଖଡ଼ଖଡ଼, ସେଇ ଯେଉଁ ଧଳା ଧଳା କିଏ ପିନ୍ଧିଲା ଭଳିଆ, ଚନ୍ଦ୍ର ଯେମିତି ଧଳା ସେମିତି ଯିଏ ଦେଖାଯାଉଥିଲା ସିଏ ଆଉ କିଏ? ଆଉ ମୁଁ ସେ ରାଗି ରାଗି ମୋତେ କାହିଁ କହୁଥିଲା ଯଦି ବନପରି ସାହାଯ୍ୟ କରନ୍ତି? ଏମିତି ପିଲାଟି ପୁରା 15 ଦିନ ମାସେ ପର୍ଯ୍ୟନ୍ତ ଆଉ ଉଠି ପାରିଲାନି, ମାନେ ସେ ବିଛଣାରେ ପଡ଼ି ରହିଲା। ରାକେଶ ଭାଇଙ୍କ କଥାକୁ ମୁଁ ଏବେ ଆସିବି। ମା କ'ଣ କଲେ? ସବୁ ବୀର ଯୋଦ୍ଧାଙ୍କ କଥା କହିବାକୁ ଲାଗିଲେ। ଏ ବାବା, ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ଧ୍ୱନିର ପ୍ରତିଧ୍ୱନି ଅଛି। ଯେମିତି ତୁ ଭାବନା କରିବୁ ସେଇ ଅନୁସାରେ ତତେ ମିଳିବ। ବନପରି କେବେ କ୍ଷତି କରନ୍ତି ନାହିଁ, ତୁ ସାହସୀ ହବୁ। ତୁ ଏଇଥରକ ମୁଁ ସାଙ୍ଗରେ ନେଇକିରି ଯିବି, ତୋ ପାଖରେ ଠିଆ ହେବି, ତୁ ବନପରିକି ତୋ ମନର ଭାବକୁ ଭଲ ଭାବରେ ବୁଝେଇବୁ। ତୁ କହିବୁ ବନପରି, ମୁଁ ତୁମକୁ ମୋର ଭଲ ପାଇବାର, ମୋର ସ୍ନେହର ଉପହାର ଦେବି।
ତତେ ବନପରି କ'ଣ କହିବ, ସେଇ ସମୟରେ ତୁ ବୁଝିବୁ। ମା ପୁଅ ଉଭୟ ଭଲ ହେଇଗଲା ପରେ ଯାଇ ଜଙ୍ଗଲରେ ପହଞ୍ଚି ଯାଇଛନ୍ତି। କହିଲେ, ବାବା, ଏବେ ମୁଁ ଏ ଗଛ ଉଢ଼ାଳରେ ଠିଆ ହେଇଛି, ତୁ ଏକା ଯାଇ ସେ ବନପରିକି କହ, ମୁଁ ତୁମକୁ ମୋର ଭଲ ପାଇବାର, ମୋର ସ୍ନେହର ଉପହାର ଦେବାକୁ ଆସିଛି, ଜୋରେ କହ। ପିଲା କ'ଣ କଲା? ଜୋରେ କହିଲା। ଯେତେବେଳେ ଜୋରେ କହିଲା, ମୁଁ ଭଲ ପାଇବାର ଆଉ ସ୍ନେହର ଉପହାର ତୁମକୁ ଦେବାକୁ ଆସିଛି, ସେଇ ଜଙ୍ଗଲ ମଧ୍ୟରୁ ମଧ୍ୟ ସେଇଆ ରିପିଟ୍ ହେଲା, ମୁଁ ବି ତୁମକୁ ଭଲ ପାଇବାର ସ୍ନେହର ଉପହାର ଦେବାକୁ ଚାହୁଁଛି। ଏବେ ଆଉ ଥରେ କହିଲେ, ମୁଁ ତୁମକୁ ବହୁତ ଭଲ ପାଉଛି। ସେପଟରୁ ଆସିଲା, ମୁଁ ବି ତୁମକୁ ବହୁତ ଭଲ ପାଉଛି, ମୁଁ ତୁମକୁ ସାହାଯ୍ୟ କରିବି। ସେପଟରୁ ଆସିଲା, ମୁଁ ତୁମକୁ ସାହାଯ୍ୟ କରିବି। ଖୁସି ହେଇଗଲା, ଆଉ ଏକା ଡର ଲାଗିଲାନି। ମା ପାଖକୁ ଆସିଲା, ମା, ଏ ବନପରି ତ କାହିଁ ମୋତେ କେଉଁଠି ଦେଖାଯାଉନାହାନ୍ତି, ଆଉ କଥା କେମିତି ମୋତେ ଶୁଭିଲା? ମା ଏଇଠି ବୁଝେଇଲେ, ଏ ବାବା, ପ୍ରତ୍ୟେକ ମଣିଷ ଭିତରେ ଗୋଟିଏ ବିବେକ, ଗୋଟିଏ ପ୍ରତିଧ୍ୱନି ଥାଏ। ଆମେ ଯେତେବେଳେ ଆଜ୍ଞା ଜାଣିଛନ୍ତି, ପାଞ୍ଚଟି ତତ୍ତ୍ୱରେ ଆମ ଶରୀର ଗଠନ କରାଯାଇଛି। ଗୋଟିଏ ହେଉଛି ପୃଥିବୀ, ଗୋଟିଏ ହେଉଛି ଅଗ୍ନି, ଗୋଟିଏ ହେଉଛି ବାୟୁ, ଗୋଟିଏ ହେଉଛି ଜଳ, ଗୋଟିଏ ହେଉଛି ଆକାଶ। ଆକାଶ ତତ୍ତ୍ୱ କହିଲେ କେଉଁଠି ସେ ଆକାଶ ତତ୍ତ୍ୱ ନା, ଆମ ଭିତରେ ଯେଉଁ ପ୍ରତିଧ୍ୱନି, ଆମ ଭିତରେ ଯେଉଁ ଶୁଣିବାର ଶକ୍ତି, ସିଏ ହେଉଛି ଆକାଶ ତତ୍ତ୍ୱ। କହିଲେ ପ୍ରତ୍ୟେକ ମଣିଷ ଭିତରେ ଅଛି ଯେଉଁଟା ପ୍ରତିଧ୍ୱନି, ରିଫ୍ଲେକ୍ସନ୍ ମଣିଷ ପାଖକୁ ଆସେ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବନପରି। ବନପରି କେଉଁ ପରି ରାଇଜର ପରି ନୁହଁ। ଭଗବାନ କେଉଁ ଚାରି ହାତରେ ଗୋଡ଼ରେ ଆସି ଆମ ପାଖରେ ପହଞ୍ଚନ୍ତିନି। ଆମ ମନ ଭିତରେ, ସକଳ ଘଟ ଭିତରେ ଯେଉଁ ନାରାୟଣ, ମନ ଯେତେବେଳେ ସାହସ ହେଇଯିବ, ତାହେଲେ ସେତେବେଳେ ପିଲା ସାହସୀ ହେବ। ଆଉ ତତେ କ'ଣ କିଏ ଡରେଇବ? କେହି କ'ଣ ଏ ଜଗତରେ ଅଛି ଡରେଇବା ପାଇଁ? ତୁ ବା ନିଜକୁ ନିଜେ ଡରୁଛୁ। ଏବେ ବୁଝିଗଲା, ତାହେଲେ ସାହସୀ ମୁଁ କେମିତି ହେବି? ନା କିଛି ନାହିଁ, ଜଗତକୁ ତୁ ଯାହା ଦେବୁ ତତେ ସେଇଆ ମିଳିବ। ତୁ ଯଦି ନିଜେ ସାହସୀ କହିବୁ, ମୁଁ କାହାକୁ ଡରିବିନି, କେହି ଭୂତ ନାହାନ୍ତି, କେହି ପ୍ରେତ ନାହାନ୍ତି, କେହି ବି ମୋର କ୍ଷତି କରିପାରିବେ ନାହିଁ, ତୁ ଏଇନା କହ ସେଇଟା। ପୁଅ ସେଇଆ କହିଲା, କେହି ଭୂତ ନାହାନ୍ତି, କେହି ପ୍ରେତ ନାହାନ୍ତି, ଆଉ ମୋତେ କେହି ଡରେଇ ପାରିବେ ନାହିଁ। ସେପଟରୁ ସେଇ ରିଫ୍ଲେକ୍ସନ୍ ଆସିଲା। ଏବେ ଜାଣିଗଲା, ବାସ୍ ମୁଁ ହିଁ ସାହସୀ, ମୁଁ ହିଁ ଯୋଦ୍ଧା, ମୋତେ ଆଉ କେହି ଡରେଇ ପାରିବେ ନାହିଁ। ମା ଟିକେ ପିଠି ଥାପୁଡ଼େଇ ଦେଲେ, କହିଲେ ବାସ୍ ଏବେଠାରୁ ମୁଁ ଜାଣିଗଲି ଯେ ମୋ ପୁଅ ଆଉ ଛୋଟିଆ କଥାରେ ହାରିବ ନାହିଁ। ଦର୍ଶକ ବନ୍ଧୁ, ସୌରଭ ସହିତ ମା ଘରକୁ ଫେରିଲେ। ଏଠି ପରମପୂଜ୍ୟ ଗୁରୁଦେବ କହିଲେ, ମା ହିଁ ପ୍ରଥମ ଯିଏ ପିଲାକୁ ସାହସିକତାର ବାର୍ତ୍ତା ଶୁଣେଇବ, ଛୋଟିଆ ଛୋଟିଆ କାହାଣୀ ମାଧ୍ୟମରେ କହିବ। ଯେଉଁଠି ପିଲା ଡରୁଛି ସେଇଠି ନେଇକରି ଠିଆ କରେଇବ। ଅନ୍ଧାର ଘର ଭିତରକୁ ପିଲାକୁ ଯିବା ପାଇଁ ଦେବ, ଏ ଘର ପରା ଆମର, ଏ ଘରେ କିଏ ଅଛି, କାହିଁକି ତୁ ଡରୁଛୁ? ଅନ୍ଧାର ଘର ଭିତରେ ପିଲା ଡରିବନି। ଯଦି ଗାଡ଼ି ଆସିଲା, ଛୋଟିଆ ପିଲା ଦୌଡ଼ିକି ଆସୁଛି ପଳେଇ, ଆପଣ ତା ପୂର୍ବରୁ ଆରେ ଗାଡ଼ି ଯିବ, ତୁ ବାଁ ପଟରେ ଠିକ୍ ଭାବରେ ଚାଲେ। ଯଦି ଆପଣ ନିର୍ଭୀକ ଛୋଟବେଳୁ କରିଥିବେ, ତାହେଲେ ପିଲା ଆଜ୍ଞା ଭୟଭୀତ ହେବନି। ତେଣୁ ତାର ଦାୟିତ୍ୱ କାହାର ନା ମାର। ମା ଯଦି କାହିଁକି ନା ମା ହିଁ ହେଉଛି ପ୍ରଥମ ଗୁରୁ। ତେଣୁ ମା ଏଇଠି କହୁଛନ୍ତି, ଏ ଧୀରେ ଧୀରେ ମନ ଭିତରେ ଦୁର୍ବଳତା ଯେ ସୃଷ୍ଟି କରେ,
ଦୁର୍ବଳତା ଯେ ସୃଷ୍ଟି କରେ, ଦୁର୍ବଳତା ଯେ ସୃଷ୍ଟି କରେ,
ହୃଦରୁ ପ୍ରତିଧ୍ୱନି ହୁଏ, ଯାହା ଦେବ ସେ ପାଇଥାଏ।
ଯାହା ଦେବ ସେ ପାଇଥାଏ, ଯାହା ଦେବ ସେ ପାଇଥାଏ।
ଏଇଠି ମା ତ କହିଲେ, ଯଦି ମନ ଭିତରେ ଧୀରେ ଧୀରେ ତମେ ଦୁର୍ବଳତା ତିଆରି କରିବ, ତାହେଲେ ତମ ମନ ଭିତରେ ବାରମ୍ବାର ସେ ପ୍ରତିଧ୍ୱନି ହେଇ ହେଇ ଭିତରେ ଲୁଚି ରହିଥାଏ। ପଛରୁ କେହିକିନି ହେକିନି କରିଦେଲେ ପିଲା ଛଟକିନି ଚମି ପଡ଼ିବ, ରାତିରେ ଜ୍ୱର ହେବ। କହିଲେ ସେମିତି ପିଲାକୁ ଶିଖାନ୍ତୁନି, ପିଲାକୁ ମୁହଁ ଗୋଡ଼େଇକିରି ଯାଇ ଡରି ଯାଇକିରି ଗୋଟେ ହାଉ କିନି କରନ୍ତିନି, ପିଲା ଡରି ନ ଯାଉ। ଇଏ ମନ ଭିତରେ, ହୃଦୟ ଭିତରେ ପ୍ରତିଧ୍ୱନି ରୂପରେ ଛୁପିକିରି ଥାଏ, ଯେଉଁଟାକି ପିଲାଙ୍କୁ ଦୁର୍ବଳ କରିଦିଏ। କହିଲେ ଦୁର୍ବଳ ନ କରିକିରି ତୁମେ ସାହସିକତାର ତାକୁ ମନ୍ତ୍ର ଶିଖାନ୍ତୁ, ସାହସିକତାର କରନ୍ତୁ। ଦର୍ଶକ ବନ୍ଧୁ, ସାହସିକତା ପିଲା କେମିତି ହେବ ନା ଘରୁ ଆରମ୍ଭ କରନ୍ତୁ। ପିଲାକୁ ପୁରା ନିର୍ଭୀକରେ ରଖନ୍ତୁ, ପିଲାକୁ କେବେ ଡରାନ୍ତୁନି। ପିଲାକୁ ସାହସିକତାର, ବୀରତ୍ୱର, ଯୋଦ୍ଧାର କାହାଣୀ ଶୁଣାନ୍ତୁ ଆଉ ମା ହିଁ ତାକୁ ସବୁବେଳେ ଶିକ୍ଷା ଦେଉ, ତାହେଲେ ପିଲା ସାହସୀ ହେଇପାରିବ। ଏଇ କଥାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ନୂଆ ନୂଆ କଥାର ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଛୋଟ ପିଲା ହେଉ କି ବଡ଼ ପିଲା ହେଉ, ଏକା ଘରେ ଥିଲାବେଳେ ତାକୁ ଜମା ଡରାନ୍ତୁନି। ଡରିଗଲେ ସିଏ ସାହସୀ ହେବନି। ତାକୁ ସାହସିକତାର ମନ୍ତ୍ର ଶିଖାନ୍ତୁ, ନିଶ୍ଚିତ ସିଏ ସାହସୀ ହେବ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।